ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଆଜି ଏକ ନନଭେଜ୍ର ନୂଆ ରେସିପି ଅଣ୍ଡା ଚପ୍ ନେଇ ଆସିଛି। ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବା ଅଣ୍ଡା ଚପ୍ ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ଚାରିଟା ଅଣ୍ଡା ଆଉ କିଛି କଟା ପିଆଜ ଆଉ ଧନିଆ ପତ୍ର, କିଛି କଟା ଟମାଟୋ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା ନେଇଛି ଆଉ କିଛି ବେସନକୁ ତା'ର ବ୍ୟାଟର ତିଆରି କରିବା ପାଇଁ ନେଇଛି ଆଉ ଚାରିଟା ବଡ଼ ବଡ଼ ଆଳୁକୁ ଚକଟିକି ରଖିଛି। ଏଥର ମୁଁ ଅଣ୍ଡାର ମସଲା କରିବା ପାଇଁ କରେଇ ବସେଇଲି। ତା ଦେହରେ କିଛି ସୋରିଷ ତେଲକୁ ଗରମ କରିନେଲି। ସୋରିଷ ତେଲ ଗରମ ହେଇଯିବା ପରେ କିଛି କଟା କଞ୍ଚା ଲଙ୍କାକୁ ପକାଇଲି। କଞ୍ଚା ଲଙ୍କା ଟିକେ ହେଇସାରିବା ପରେ ମୁଁ ତାକୁ ଏପଟ ସେପଟ କରିଦେଲି। ତାପରେ ମୁଁ କିଛି ପଞ୍ଚଫୁଟଣ ବାସ୍ନା ହେବା ପାଇଁ ନେଇଛି। ଫୁଟଣ ଫୁଟି ସାରିଲାଣି, ମୁଁ କିଛି କଟା ପିଆଜକୁ ପକାଇ ନେଉଛି। ପିଆଜକୁ ଭାଜି ନେବା। ଏବେ ମୁଁ କିଛି ଅଦା ରସୁଣକୁ ଛେଚିକି ରଖିଥିଲି, ତାକୁ ପିଆଜ ଦେହରେ ପକାଇଦେବା, ତାକୁ ଟିକେ ଭାଜିବା। ଏବେ ପିଆଜର କଲର୍ ବ୍ରାଉନ୍ ହେଇ ଆସିଲାଣି। ମୁଁ କିଛି କଟା ଟମାଟୋକୁ ତା ଦେହରେ ଆଡ଼୍ କରିନେଉଛି। ନେଇ ତାକୁ ଭାଜିବା, ଭାଜିବା ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ। ତାପରେ କିଛି ଧନିଆ ପତ୍ର ମୁଁ ଏଥିରେ ଆଡ଼୍ କରୁଛି। ଏଥର ଟମାଟୋ ସଫ୍ଟ ହେଇ ଆସିଲାଣି। ମୁଁ ଏଥିରେ କିଛି ଧନିଆ ପାଉଡ଼ର ଆଡ଼୍ କରୁଛି। ତାପରେ ମୁଁ ଏଥିରେ ଜିରା ପାଉଡ଼ର ଆଡ଼୍ କରୁଛି। ଜିରା ପାଉଡ଼ର ଆଡ଼୍ କରିସାରିବା ପରେ ମୁଁ କିଛି ଚିକେନ୍ ମସଲା ଆଡ଼୍ କରୁଛି। ତାପରେ ମୁଁ କିଛି ରେଡ଼୍ ଚିଲି ଆଡ଼୍ କରୁଛି। ରେଡ଼୍ ଚିଲି ଆଡ଼୍ କରିସାରିବା ପରେ ମୁଁ କିଛି ଏଠି ଗରମ ମସଲାକୁ ଆଡ଼୍ କରି ନେଉଛି। ଏବେ କିଛି ୱାଟରକୁ ଆଡ଼୍ କରି ନେଇ ମସଲାକୁ ସବୁ ଗୋଳେଇ ଦେଉଛି। ଏବେ ଆଳୁ ମସଲା କେମିତି ହେଇଗଲାଣି। ତାପରେ ଏଥିରେ କିଛି ମୁଁ ଯେଉଁ ଆଳୁକୁ ସିଝେଇକି ଚକଟିକି ରଖିଛି, ତାକୁ ଆଡ଼୍ କରି ନେଉଛି। ଆଳୁ ମସଲାଟା ଏଥର ହେଇଗଲାଣି। ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ପ୍ଲେଟ୍ରେ କାଢ଼ିକି ଆମେ ଛାଡ଼ି ନେବା। ମୁଁ ଯେଉଁ ଚାରିଟି ଅଣ୍ଡା ସିଝେଇକି ରଖିଥିଲି, ତାକୁ ସବୁ କାଟି କାଟିକି ସାଇଜ୍ କରି ରଖିଛି। ଆଉ କିଛି ବେସନର ପାଉଡ଼ରକୁ ନେଇଛି ବ୍ୟାଟର ପ୍ରସ୍ତୁତ କରିବା ପାଇଁ। ପାଣି ଦେଇ ତାକୁ ଧୀରେ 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 ଗୋଳେଇବାକୁ ଚେଷ୍ଟା କରିବେ। ତାପରେ ସେ ଯେମିତି ବ୍ୟାଟରଟା ଅତି ପାଣିଆ ହେଇନଯାଏ, ଟିକେ ବହଳିଆ ବହଳିଆ ହେବ।
You show up thirsty, staring at me.
ଏବେ ବ୍ୟାଟରଟା ପ୍ରସ୍ତୁତ କରିବା ପାଇଁ ତା ଦେହରେ କିଛି ଧନିଆ ପାଉଡ଼ର ଓ ଚିକେନ୍ ମସଲା ଓ କିଛି ଗରମ ମସଲା ଆଡ଼୍ କରିନେଉଛି। ତାପରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ତାପରେ ଜିରା ପାଉଡ଼ର କିଛି ଆଡ଼୍ କରିନେଉଛି। ତାପରେ ଅଳ୍ପ କିଛି ପାଣି ନେଇ ତାକୁ ଭଲ ଭାବରେ ମସଲାକୁ ତା ଦେହରେ ଗୋଳେଇ ବ୍ୟାଟରଟା ପ୍ରସ୍ତୁତ କରିନେବେ।
କିଛି ଏଥିରେ ଲୁଣ ଆଡ଼୍ କରିନେବେ।
Hey, I'm rolling clean.
ବ୍ୟାଟରଟା ପ୍ରସ୍ତୁତ ହୋଇଗଲା। ଏବେ ମୁଁ କରେଇଟି ବସେଇଲି। ମୁଁ ଏଥିରେ କିଛି ଫର୍ଚ୍ୟୁନ୍ ଅଏଲ୍, ଆମର ସବୁବେଳେ ଫର୍ଚ୍ୟୁନ୍ ଅଏଲ୍ ବ୍ୟବହାର କରାଯାଏ, ଏଇଟା ଦେହ ପାଇଁ ବହୁତ ଭଲ। ଏଥିରେ ମୁଁ ଅଣ୍ଡା ମସଲା କରିବା ପାଇଁ ମୁଁ ଯେପରି ଅଣ୍ଡାକୁ ସେପ୍ କରିକି କାଟିଛି, ସେଇ ଅନୁସାରେ ଆଳୁକୁ ଚକଟିକି ଅଣ୍ଡାର ଦିହରେ ସେମିତି ଏମିତି ବଲ୍ କରି ଗୋଲ ଗୋଲ କରି ସାଇଜ୍ କରିକି ନେଇଯିବେ। ଗୋଲ ଗୋଲ କରି ସାଇଜ୍ କରି ନେଇ ଯେଉଁ ବ୍ୟାଟରଟି ପ୍ରସ୍ତୁତ ହେଇଛି, ତା ଦେହରେ ତାକୁ ବୁଡ଼େଇବେ। ମୁଁ ଏମିତି ତାକୁ ବ୍ୟାଟର ଦେହରେ ଗୋଳେଇକି ନେଇକି ରଖୁଛି।
Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op? Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op? Ayy, I'm in the island on a Wednesday. Laid back, coolin', kicking feet up like a sensei. Juju hit my line like what you want, babe. Hit her with the script like working out with Hervey. No way, I'm at the gym, you at the gym. It's a small world, I might just have to link with you and him. Look up at this girl like, let me get my words right. 'Cause if she catch me with you, then we going down like Suge Knight. I got a plan, you take your bag like that, then we gon' hit that gas. Make a U-turn, 100 miles on the 90, gotta pray to God that we just do not crash. Okay, okay, acting OC like I just tried. Hey, shorty the school to my rock, and I'm not talking about Jack Black. Hey, what you do when you doing something you not supposed to do, thinking it's gon'
ଏଥିର ତେଲ ଗରମ ହେଇଗଲାଣି। ଏବେ ଆମେ ଅଣ୍ଡା ଗୁଡ଼ିକ ଯେଉଁ ସବୁ ସାଇଜ୍ କରିକି ଥୋଇଛେ, ତାକୁ ଗୋଟି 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 କରିକି ପକାଇବା।
ମୋର ପ୍ରସ୍ତୁତ ହେଇଗଲା ଅଣ୍ଡା ଚପ୍। ମୁଁ ଅଣ୍ଡା ଚପ୍ ପାଇଁ କିଛି ଚିଲି ସସ୍ ଆଉ ଟମାଟୋ ସସ୍ ନେଇଛି। ଆପଣ ବି ଘରେ କରି ଖାଆନ୍ତୁ ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।